ସରିନି ଜେରା, ଆହୁରି ଉଗାରିବା ବାକି। ମାନସ ସ୍ୱାଇଁ ମର୍ଡର ମାମଲାରେ ପୁଣି ଘାଣ୍ଟିବ କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ଦଫାରେ ଦୁଇ ଲେଡି ଭିଲେନ୍ ଶର୍ମିଷ୍ଠା ଓ ଜୁନାଙ୍କୁ 3 ଦିନିଆ ରିମାଣ୍ଡ ଅନୁମତି। ଏଥର ଫୋକସରେ ମେମୋରି ଚିପ୍ ଓ ନିରଞ୍ଜନ ଡାଏରୀ। ସେପଟେ ଜେରାରୁ ଆସିଲା ସାଂଘାତିକ ତଥ୍ୟ। ହତ୍ୟା କରି ସୁଇସାଇଡର ରୂପ ଦେବାକୁ କରିଥିଲେ ପ୍ଲାନ୍। ଇମ୍ରାନ ଗେମ୍ ଚେଞ୍ଜର। ପାକିସ୍ତାନ ରାଜନୀତିରେ ନାଟକୀୟ ମୋଡ଼। ଶେଷ ମୁହୂର୍ତ୍ତରେ ଇମ୍ରାନଙ୍କ ୟକରରେ ବିରୋଧୀ ବୋଲ୍ଡ। ଅନାସ୍ଥା ପ୍ରସ୍ତାବ ଖାରଜ। ଖାନ ସାହେବଙ୍କ ସୁପାରିଶ ପରେ ସଂସଦ ଭଙ୍ଗ କଲେ ରାଷ୍ଟ୍ରପତି। ମଧ୍ୟବର୍ତ୍ତୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ଦେଶବାସୀଙ୍କୁ ଆହ୍ୱାନ। ଅଦାଲତର ଆଶ୍ରୟ ନେବେ ବିରୋଧୀ। ଏବେ ବି ସରିନି ଡ୍ରାମା। ପକେଟକୁ ପାହାର, ଭାରି ବାଧୁଛି ତେଲ ଦର। ମହଙ୍ଗା ମାଡ଼ରୁ ନାହିଁ ତ୍ରାହି। ଗ୍ରୀଷ୍ମ ତାତିଠୁ ବଳିଗଲାଣି ପେଟ୍ରୋଲ ଡିଜେଲ ଦର ତାତି। 13 ଦିନରେ 11 ଥର ବଢ଼ିଲାଣି 8 ଟଙ୍କା। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ 110 ପାର, ମାଲକାନଗିରିରେ 116 ଟଙ୍କା। ଦିଲ୍ଲୀ, ମୁମ୍ବାଇ, ପଶ୍ଚିମବଙ୍ଗରେ ହାହାକାର। କୋଲକାତାରେ କାର ପୋଡ଼ି ପ୍ରତିବାଦ। ବ୍ୟାଟେରୀ ଗାଡ଼ି କିଣିଲେ ଲାଭ ହିଁ ଲାଭ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଇ ଭେହିକିଲକୁ ପ୍ରୋତ୍ସାହନ। କିଣିଲେ ମିଳୁଛି 15% ସବସିଡି। ତ୍ୱରିତ ସେବା ପାଇଁ ଅନଲାଇନ ପୋର୍ଟାଲର ଶୁଭାରମ୍ଭ। ତେଲ ଦର ବୃଦ୍ଧି ଯୋଗୁଁ ବଢୁଛି ବ୍ୟାଟେରୀ ଗାଡ଼ିର ଚାହିଦା। 2020 ଅପେକ୍ଷା 2021ରେ 4 ଗୁଣା ବୃଦ୍ଧି। ପ୍ରଦୂଷଣ ଏବଂ ଦ୍ରୁତ ଗାଡ଼ି ଚାଳନାରୁ ମିଳୁଛି ମୁକ୍ତି। ଅଭାବରେ ଲୋକେ ଅତିଷ୍ଠ। ଶ୍ରୀଲଙ୍କାରେ ତେଜୁଛି ସରକାର ବିରୋଧୀ ଜନ ଅସନ୍ତୋଷ। ଏମର୍ଜେନ୍ସିକୁ ବେଖାତିର। କର୍ଫ୍ୟୁ ଉଲ୍ଲଂଘନ କରି ବିକ୍ଷୋଭ ପ୍ରତିବାଦ। କଲମ୍ବୋରେ ରାସ୍ତାକୁ ଓହ୍ଲାଇଲେ ବିରୋଧୀ ନେତା। ଅସନ୍ତୋଷ ଉପରେ ଅଙ୍କୁଶ ପାଇଁ ଦେଶବ୍ୟାପୀ ସୋସିଆଲ ମିଡିଆ ବ୍ଲକ୍। ଶ୍ରୀଲଙ୍କାକୁ ଫ୍ଲାଇଟ୍ ସଂଖ୍ୟା ହ୍ରାସ କରିବ ଏୟାର ଇଣ୍ଡିଆ। ଯୁଦ୍ଧ କରୁଛି କଲବଲ। ଚିକମିକରୁ ଛାରଖାର, ପାଉଁଶର ସ୍ତୂପ ପାଲଟିଲାଣି ୟୁକ୍ରେନ୍। ଜିଦ୍ରେ ଅଟଳ ପୁଟିନ। ରୁଷର ବର୍ବର ଆକ୍ରମଣ ଜାରି। ଓଡେସା ସହରରେ ଘନ ଘନ ବୋମା ମାଡ଼। ରାସ୍ତାରେ ବିଛେଇ ପଡ଼ିଛି ଶବ। ଏପଟେ ବଳ ଗୋଟାଉଛନ୍ତି ୟୁକ୍ରେନ୍ ସେନା। ମସ୍କୋଠୁ ଗୋଟିଏ ପରେ ଗୋଟିଏ ଅଞ୍ଚଳ କରୁଛନ୍ତି ଅକ୍ତିଆର। ଦେଶ ଛାଡ଼ିଲେଣି 42 ଲକ୍ଷ। ସ୍ୱାଧୀନ ବିଜେତା ବିଜେଡି ମୁହାଁ। ନିର୍ଦ୍ଦଳୀୟ ଜିତିଥିବା ପୌର ପ୍ରାର୍ଥୀଙ୍କ ପସନ୍ଦ ବିଜେଡି। ଜଟଣୀର 3 କାଉନସିଲର ଓ ଭୁବନେଶ୍ୱରର 60 ନମ୍ବର ୱାର୍ଡ କର୍ପୋରେଟର ଶଙ୍ଖ ଶିବିରରେ ସାମିଲ। ସମର୍ଥକ ବି ମିଶିଲେ। ସମସ୍ତଙ୍କୁ ସ୍ୱାଗତ କଲା ଦଳ। ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦୃଢ଼ୋକ୍ତି। ବହୁ ନେତାଙ୍କ ଉପରୁ ନିଲମ୍ବନ ଉଠିବା ନେଇ ସମ୍ଭାବନା। ତାତିରୁ ମିଳିବ ତ୍ରାହି। 24 ଘଣ୍ଟା ଭିତରେ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଡିଗ୍ରୀ ଯାଏ ବଢ଼ିଲା ପାରା। ଏପଟେ ମହାନଦୀ ଶୁଖାଇବାକୁ ଛତିଶଗଡ଼ର ହୀନ ଚକ୍ରାନ୍ତ। ଓଡ଼ିଶାର ଲାଇଫ୍ ଲାଇନ୍ରେ କମୁଛି ଜଳପ୍ରବାହ। ହୀରାକୁଦ ଜଳଭଣ୍ଡାରକୁ 6 ଦିନ ହେଲା ଆସିନି ପାଣି। ବାଧାପ୍ରାପ୍ତ ହୋଇପାରେ ବିଦ୍ୟୁତ ଉତ୍ପାଦନ ଓ ଚାଷ କାମ।